କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ମିନି ଷ୍ଟାଡିୟମଠାରେ ଚାଲିଥିବା ଦୁଇଦିନିଆ ସୁଜିତ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବାଣୀଶ୍ରୀ କ୍ଲବ ଗୋଟିଙ୍ଗିଆ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି। ଉଦଯାପନ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ପୂର୍ବତନ ଫୁଲବାଣୀ ବିଧାୟକ ଦୁଗୁନି କହଁର, ଜିଲ୍ଲା ପରିଷଦ ସଭ୍ୟ ନୀଳଗିରିଶ ଦିଗାଲ, ଫିରିଙ୍ଗିଆ କର୍ମରତ ସରପଞ୍ଚ ଜନ୍ନଧର କହଁର, ବରିଷ୍ଠ କ୍ରୀଡ଼ା ଶିକ୍ଷକ ତଥା କ୍ରୀଡ଼ା ସଂଗଠକ ପ୍ରଦୀପ ପ୍ରଧାନ, ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରୀ ସମେତ ଶ୍ରବଣ କୁମାର ଦିଗାଲ, ଡିମିରିଗୁଡ଼ା ସରପଞ୍ଚ ମନୋଜ କହଁର, ଲୋକପରିଚିତ ବରିଷ୍ଠ ସାମ୍ବାଦିକ ବଳଦେବ ବେହେରା ଉପସ୍ଥିତିରେ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଥିବା ଜଣାପଡ଼ିଛି। ସୁଜିତ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ନୀରବ ପ୍ରାର୍ଥନା କରାଯିବା ପରେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଖେଳକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଫାଇନାଲ ଖେଳରେ ରାହୁଲ ଏଫ୍ସି ସହିତ ବାଣୀଶ୍ରୀ କ୍ଲବ ଗୋଟିଙ୍ଗିଆ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ପେନାଲ୍ଟି ଜରିଆରେ ରାହୁଲ ଏଫ୍ସିକୁ 3-2 ଗୋଲରେ ହରାଇ ଚଳିତ ପଞ୍ଚମ ବାର୍ଷିକ ସୁଜିତ ମେମୋରିଆଲ ଚାମ୍ପିୟନ ଟ୍ରଫି ହାସଲ କରିଥିବା ଜଣାପଡ଼ିଛି। ସେମିଫାଇନାଲ ଓ ଫାଇନାଲ ଖେଳକୁ ବରିଷ୍ଠ କ୍ରୀଡ଼ା ଶିକ୍ଷକ ଶ୍ୟାମସୁନ୍ଦରଙ୍କ ସମେତ ସୁଶୀଳ କୁମାର ବେହେରା, ସୁଜିତ ରାଜ ହଂସ, ପ୍ରଫୁଲ୍ଲ କହଁର, ଜଗନ୍ନାଥ କହଁର, ପ୍ରତାପ କହଁର ପରିଚାଳନା କରିଥିବା ଜଣାପଡ଼ିଛି। ଫାଇନାଲ ଖେଳରେ କମିଶନର ଭାବରେ ସୁଶାନ୍ତ ଜୁଣ୍ଡି ଦାୟିତ୍ୱ ତୁଲାଇଥିଲେ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସୁଜିତ ଏଫ୍ସି କ୍ଲବର ସଭାପତି ସମ୍ପାଦକ ସହ ବିଭୁ ପ୍ରସାଦ ମୁଖୀ, ରୋହିତ ନାୟକ, ଜିତୁ ମୁଖୀ, ଭବାନୀ ଶଙ୍କର ବେହେରାଙ୍କ ସହ କ୍ଲବର ସମସ୍ତ ସଦସ୍ୟ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ ମଣ୍ଡିତ କରାଯାଇଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।